ଏବଂ ବର୍ତ୍ତମାନ ତୋ ଅଗଣା ତୁଳସୀ ମୁରେ ଆପଣ ଲିସା ଭୂମିକାରେ ବହୁତ ଦର୍ଶକ ଗ୍ରହଣ କରିଥିଲେ ଏବଂ ବହୁତ ଭଲ ପାଇଥିଲେ। ବର୍ତ୍ତମାନ ଯାତ୍ରା ଜଗତରେ ଆପଣ ଅଭିନୟ କରୁଛନ୍ତି, ତାହା କେମିତି ପ୍ରଭାବ ପକାଇଛି ଦର୍ଶକମାନଙ୍କୁ ଏବଂ କେତେ ଏକ୍ସାଇଟେଡ଼ ଅଛନ୍ତି?
ଡେଫିନେଟଲି ତାର ପ୍ରଭାବ ତ ଦର୍ଶକମାନଙ୍କ ଉପରେ ଅଛି, ଯେଉଁଥିପାଇଁ ଆମର କ୍ୟାମ୍ପ ହାଉସଫୁଲ୍ ଯାଉଛି। ଖୁସି ଲାଗେ। ଆମେ ଯେଉଁ ବି କଳାକାର ହୁଅନ୍ତୁ, ଯେଉଁ ବି କାମ କରନ୍ତି, ଯେତେବେଳେ ସେ କାମ ସକ୍ସେସ୍ ହୁଏ, ତା ପାଇଁ ସେମାନଙ୍କୁ ଆପ୍ରିସିଏସନ୍ ମିଳେ, ସେମାନଙ୍କୁ ଭଲ ଲାଗେ। ଆଉ ଯେତେବେଳେ ମୁଁ ନାଟକ ପରିବେଷଣ କରିବାକୁ ଷ୍ଟେଜ୍କୁ ଯାଉଛି ଆଉ ମୁଁ ଦେଖୁଛି ଯେ ଟେଣ୍ଟ ଭିତରେ ହାଉସଫୁଲ୍ ଅଛନ୍ତି ଦର୍ଶକ, ବହୁତ ହି ଖୁସି ଲାଗୁଛି। ଆଉ ସେଇଟା କହିଦେଉଛି ଯେ ମୋତେ ଏ ମଞ୍ଚରେ ବି ମୋ ଦର୍ଶକମାନେ ପସନ୍ଦ କରୁଛନ୍ତି।
ଏବଂ ଦର୍ଶକ ସାମ୍ନାରେ ଅଭିନୟ କରିବା ଏବଂ ପରଦା ପଛରେ ଅଭିନୟ କରିବାର କ'ଣ ପ୍ରଭାବ ରହିଛି?
ମୁଁ ଯଦି ଗୋଟେ ଅଭିନେତ୍ରୀ ହିସାବରେ କହିବି, ଅଭିନୟ ତ ସବୁ ଜାଗାରେ ସମାନ। ସିଚୁଏସନ୍ ହିସାବରେ ଆପଣ ଅଭିନୟ କରିବେ। ଫରକ ହେଉଛି ଆମେ ଯେତେବେଳେ ସ୍କ୍ରିନ୍ରେ ପରଫର୍ମ କରୁ, ଆମ ସାମ୍ନାରେ ଲାଇଭ୍ ଅଡ଼ିଏନ୍ସ ନଥାନ୍ତି। ଆମକୁ ପରେ ସେଇଟା TRP ମାଧ୍ୟମରେ ମିଳେ ତାର ରିପୋର୍ଟଟା। ଏଠି କିନ୍ତୁ ଦର୍ଶକମାନଙ୍କ ତାଳି ସାଙ୍ଗେ ସାଙ୍ଗେ ମିଳେ, ତ ଜଣାପଡ଼ିଯାଏ ଯେ ଦର୍ଶକଙ୍କୁ କେତେ ଭଲ ଲାଗୁଛି ବୋଲି।
ବେଶୀ କେଉଁଟା କମ୍ଫର୍ଟେବୁଲ୍ ଲାଗୁଛି?
କମ୍ଫର୍ଟେବଲ୍ ଦୁଇଟା ଯାକ। ମୁଁ ତ ମୋ କମ୍ଫର୍ଟ ଜୋନ୍ରୁ ବାହାରିକି କିଛି ବି କରେନି। ଯାହା ବି କରେ ସେଇଟା ବହୁତ ହି ଦରକାର ଗୋଟେ କଳାକାର ପାଇଁ। ଯେଉଁଥିରେ ଆପଣ କମ୍ଫର୍ଟେବଲ୍ ରୁହନ୍ତି, ସେଇଟା କରିବା କଥା ନୁହେଁ। ମୁଁ ସିରିଏଲରେ ବି କମ୍ଫର୍ଟେବଲ୍, ଏଠି ବି କମ୍ଫର୍ଟେବଲ୍।
ଏ ବର୍ଷ ଯେଉଁ ନାଟକ ମିଳିଛି, ଆପଣ ତାକୁ ନେଇ କେତେ ଏକ୍ସାଇଟେଡ଼ ଅଛନ୍ତି ଏବଂ ଦର୍ଶକମାନେ କେତେ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ହଁ, ଯେହେତୁ ବହୁତ ବର୍ଷ ଧରିକି ଦର୍ଶକମାନେ ମୋତେ ଗୋଟେ ନେଗେଟିଭ୍ ଚରିତ୍ରରେ ଦେଖି ଆସିଛନ୍ତି, କିନ୍ତୁ ଏଠି ମୁଁ ଗୋଟେ ପଜିଟିଭ୍ କ୍ୟାରେକ୍ଟର କରୁଛି। ମୋ ପାଇଁ ଏଇଟା ଗୋଟେ ଟେନସନ୍ର କାରଣ ଥିଲା ଯେ ହଠାତ୍ ମୋତେ ଲାଇଭ୍ ଷ୍ଟେଜ୍ରେ ଦର୍ଶକମାନେ କେମିତି ଏଇ ଚରିତ୍ରରେ ପସନ୍ଦ କରିବେ। କିନ୍ତୁ ଆଗରୁ ବି ମୁଁ ମଞ୍ଚରେ ପଜିଟିଭ୍ କ୍ୟାରେକ୍ଟର କରିଛି, ଆଉ ଏବେ ପୁଣି କଲି, ଦର୍ଶକମାନେ ବି ବହୁତ ପସନ୍ଦ କରୁଛନ୍ତି।
ଏବଂ ଦର୍ଶକମାନେ ବେଶୀ ଆପଣଙ୍କୁ ନେଗେଟିଭ୍ କ୍ୟାରେକ୍ଟର ବେଶୀ ଭଲ ପାଆନ୍ତି, ପୁଣି ନେଗେଟିଭ୍ କ୍ୟାରେକ୍ଟର ମିଳିଲେ ଆପଣ କରିବା ପାଇଁ ଚାହିଁବେ?
ମାନେ ଯାତ୍ରା କଥା କହୁଛନ୍ତି?
ଯାତ୍ରା ଜଗତରେ ନେଗେଟିଭ୍।
ହଁ, ଶୁଣନ୍ତୁ, କଳାକାରର କୌଣସି ବାଉଣ୍ଡ୍ରି ନାହିଁ। ଆଉ ମୁଁ ତ ବିଲକୁଲ ବି ଭାବେନି। ମୁଁ ସବୁବେଳେ ମୋ ଆଗରେ ଯାହା ବି ସ୍ପେଶାଲ କ୍ୟାରେକ୍ଟର ଆସିବ, ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଆସିବ, ମୁଁ ତାକୁ ଆକ୍ସେପ୍ଟ କରିବା ପାଇଁ ରାଜି ଅଛି।
ଓ ଯାତ୍ରା ଜଗତ ଏବଂ ସିରିଏଲ୍ ଜଗତ ଆପଣ ଜଡ଼ିତ ଅଛନ୍ତି, କେମିତି ମ୍ୟାନେଜ୍?
ମ୍ୟାନେଜ୍ କରିବା ଆକ୍ଚୁଆଲି ବହୁତ କଷ୍ଟ ଦୁଇଟା ଯାକକୁ। ସକାଳେ ସିରିଏଲ୍ ସୁଟ୍ କରିବା, ରାତିରେ ଯାତ୍ରା କରିବା, ଆଉ ସବୁଠୁ ଡିଫିକଲ୍ଟ ହେଉଛି ଏତେ ଏତେ ବାଟ ଟ୍ରାଭେଲ୍ କରିବା। ବଟ୍ ଭଗବାନଙ୍କ ଦୟାରୁ ଏବେ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି।
ଅପା, ଫାଷ୍ଟ ଆପଣ ଯାତ୍ରାକୁ କେଉଁ ପାର୍ଟିକି ଆସିଥିଲେ ଏବଂ କେଉଁ ଡାଇରେକ୍ଟର ଆପଣ?
ଫର୍ଷ୍ଟ ମୁଁ ଯାତ୍ରା କରିଥିଲି 2015 କି 16 I think, ଯାତ୍ରା ସଚ୍ଚିଦାନନ୍ଦମରେ କରିଥିଲି। ହର ବାରିକଙ୍କର ଲେଖା ଥିଲା ଆଉ ରାଜଗୁରୁ ବିଜୟ ଦାସଙ୍କ ଡିରେକ୍ସନରେ ଥିଲା। ଫର୍ଷ୍ଟ ଏକ୍ସପିରିଏନ୍ସ ମୋର ସେଠି ଥିଲା। ବହୁତ ହି ସୁନ୍ଦର ଥିଲା ଲିସା ଚନ୍ଦନର ପ୍ରେମ କାହାଣୀ।
ହଁ, କେଉଁ ନାଟକଟା ବେଶୀ ପରିଚୟ ଦେଇଛି ବୋଲି ଭାବୁଛନ୍ତି? କେଉଁ ନାଟକ ବେଶୀ ପରିଚୟ ଦେଇଛି?
ଅବଭିୟସଲି ମୋର ଫର୍ଷ୍ଟ ନାଟକ ଲିସା ଚନ୍ଦନର ପ୍ରେମ କାହାଣୀ, ମାନେ ଫର୍ଷ୍ଟ ଆଟେମ୍ପ୍ଟ ଥିଲା ଯାତ୍ରା ଇଣ୍ଡଷ୍ଟ୍ରିରେ, ଆଣ୍ଡ ସେ ନାଟକ ସମସ୍ତଙ୍କୁ ପସନ୍ଦ ଆସିଲା। ତାପରେ ଦର୍ଶକମାନେ ମୋତେ ବାରମ୍ବାର ଚାହିଁଲେ ନାଟକଟା ଦେଖିବା ପାଇଁ। ତାପରେ ମୁଁ ପୁଣି ଲିସା ପାଇଁ ପଶା ଖେଳ ଗୋଟେ ନାଟକ କରିଥିଲି, ସେଟା ବି ବହୁତ ଲୋକମାନେ ପସନ୍ଦ କରିଥିଲେ। ତାପରେ କିଛି ଦିନ ଗ୍ୟାପ୍ ପରେ ଅଫର୍ ତ ସବୁ ବର୍ଷ ମୋତେ ଆସିଛି, କିନ୍ତୁ ଦୁଇଟା ଯାକକୁ ମ୍ୟାନେଜ୍ କରିବା କଷ୍ଟ ହେଉଥିଲା। ବଟ୍ ଏବେ ପୁଣି ଗୋଟେ ଟର୍ମ ଆଣ୍ଡ କଣ୍ଡିସନରେ ମୁଁ ପୁଣି ଯାତ୍ରା କଲି।
ଏବଂ ଗୋଟିଏ ନାଟକକୁ ପୁରା ପରଫେକ୍ଟ କରିବା ପାଇଁ କେତେ ଟାଇମ୍ ମିଳେ ଯାତ୍ରାରେ ଦିଅନ୍ତି?